ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ଆସନ୍ତା 19 ତାରିଖରେ ହେବାକୁ ଥିବା ଡାଇରେକ୍ଟର ନିର୍ବାଚନରେ ଦୁଇ ଜଣ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ସୂଚନା ଅନୁଯାୟୀ 4 ନମ୍ବର ନିର୍ବାଚନ ମଣ୍ଡଳୀରୁ ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସଭାପତି ଚକ୍ରଧର ସାହୁ ଓ ଜ୍ଞାନଗ୍ରାମର ସୋମନାଥ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ସୋମନାଥ ସାହୁଙ୍କ ଅଭିଯୋଗ ଯେ ଚକ୍ରଧର ସାହୁଙ୍କର ତିନୋଟି ଛୁଆ ଥିବାରୁ ସରକାରଙ୍କର ଗାଇଡଲାଇନ୍ କ୍ରମେ 1998 ମସିହାରେ ତୃତୀୟ ଛୁଆ ଜନ୍ମ ହୋଇଥିବାରୁ ତାଙ୍କୁ ନିର୍ବାଚନ ଅଧିକାରୀ ପ୍ରମାଣପତ୍ର ସହିତ ଚକ୍ରଧର ସାହୁଙ୍କୁ ନାକଚ କରିଦେଇଥିଲେ ଏବଂ ସୋମନାଥ ସାହୁଙ୍କୁ ବିଜୟୀ ଘୋଷଣା କରିଥିଲେ। 15 ନମ୍ବର ନିର୍ବାଚନ ମଣ୍ଡଳୀରୁ ପଲସାପାଲି ଗ୍ରାମର ଭାସ୍କର ଭୁଏ ଏବଂ ଦକ୍ଷିଣ ନୂଆପାଲି ଗ୍ରାମର ଲେକ୍ରୁ ବରିହା ନାମାଙ୍କନ ଦାଖଲ କରିଥିଲେ। ଦକ୍ଷିଣ ନୂଆପାଲି ଗ୍ରାମର ଲେକ୍ରୁ ବରିହା ନାମାଙ୍କନ ପତ୍ର ପ୍ରତ୍ୟାବର୍ତ୍ତନ କରିଥିବାରୁ ପଲସାପାଲି ଗ୍ରାମର ଭାସ୍କର ଭୁଏ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ନିର୍ବାଚନ ଅଧିକାରୀଙ୍କ କହିବା ଅନୁସାରେ 15ଟି ନିର୍ବାଚନ ମଣ୍ଡଳୀରୁ 4 ଏବଂ 15 ନମ୍ବର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବାରୁ ବାକି 13ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତା 19 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।